ସେ ଯିଏ ବି ହେଇଥାଉ, ମୁଁ ତାକୁ କେବେ ବି ଛାଡ଼ିବିନି। ତାର ଏତେ ସାହସ, ସେ ଗୋଟେ ପୋଲିସ ବାଲା ଉପରେ ହାମଲା କରିଦେଇଯିବ। ସେ ଏସ୍ଆଇଓ ସାର୍ଙ୍କ ଉପରେ ହାତ ଦେଇଛି ମାନେ ମୁଁ ତା ହାତକୁ ଛିଡ଼େଇ ଦେଇ ତାକୁ ଫୋପାଡ଼ି ଦେବି। ତା ନହେଲେ ମୁଁ ବି ଏସିପି ନୀଳିମା ଛୋଟରାୟ ନୁହଁ।
ନା ଏ ରଙ୍ଗିଲା ଆଜି ଘରକୁ ଫେରିଲା ନା ସେ ଲୈଲା ମ୍ୟାଡ଼ାମ, ଏମାନଙ୍କର ବୋଧେ ଆଜି ଫେରିବାର ଚାନ୍ସ ନାହିଁ। ଏ ପୋଲିସ ଚାକିରି ବି ବଡ଼ ଅଜବ ଚାକିରି। ଆଗରୁ ଲୋକେ କହୁଥିଲେ ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ହେଲେ ଏବେ ବୋଧେ ଏଇଟା କହିଲେ ବେଟର ହବ, ଚାକିରି କରିବ ପୋଲିସ, ସିଏ ହବ ବଡ଼ ପୋଲିସ। ଛାଡ଼, ଏ ଲୈଲା ମ୍ୟାଡ଼ାମକୁ ଅପେକ୍ଷା କରି କିଛି ଲାଭ ନାହିଁ।
ଆଜି ରାତି ପାହିଲା ମାତ୍ରେ ଏ ଜଙ୍ଗଲି ବିଲେଇକି ପୁଣି ଥରେ ଧରି ପଞ୍ଜୁରୀ ଭିତରେ ଛାଡ଼ିଦେବାକୁ ପଡ଼ିବ।
ଡକ୍ଟର ତ କହିଯାଇଛନ୍ତି ଯେ କାଲି ସକାଳେ ଆମେ ଏହାକୁ ଏଠୁ ନେଇଯାଇପାରିବା। ଆଉ ମାତ୍ର କେଇ ଘଣ୍ଟା, ତାପରେ ବର୍ଷା ହାଜତ ଭିତରେ ଥିବ।
ଆପଣମାନେ ଏଠି ସାରା ରାତି ପହରା ଦେବେ। ଡାକ୍ତର ସାର୍ ମୋତେ କହିଯାଇଛନ୍ତି ଆପଣମାନଙ୍କର ଦାୟିତ୍ୱ ନେବା ପାଇଁ। ଏଇ ନିଅନ୍ତୁ, ଗରମ ଗରମ ଚା ଟିକେ ପିଇଦେଲେ ଆଉ ରାତି ସାରା ନିଦ ଲାଗିବନି।
ଆଚ୍ଛା, ତୁମ ଡକ୍ଟର ସାହେବକୁ ଆମ ତରଫରୁ ଟିକେ ଧନ୍ୟବାଦ ଜଣାଇଦେବ।
ଆଚ୍ଛା, ଆଉ କିଏ ଅଛନ୍ତି କି? ମୁଁ ଚାହା ଟିକେ ଦେଇ ଦେଇଥାନ୍ତି।
ନା ନା, ଆ ଭିତରେ ଆଉ କିଏ ଚାହା ପିଇବାକୁ ନାହାନ୍ତି, ତମେ ଏଥର ଯାଇପାର।
ହଉ, ଠିକ୍ ଅଛି। କାମ ହେଇଗଲା।